ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଯୁଧିଷ୍ଠିର ମହାରାଜ ଶୁଣିଲେ, ଚମକି ପଡ଼ିଲେ। କହିଲେ, ଆରେ ଇଏ ତ ଦ୍ୱାପର ଯୁଗର କଥା ନୁହଁ। ସତ୍ୟ ଯୁଗରେ ଧର୍ମଙ୍କର ଚାରିପାଦ ଥିଲା, ସତ୍ୟ, ଶୌଚ, ଦୟା, ତପ। ତ୍ରେତୟା ଯୁଗକୁ ତିନି ପାଦ ଆଇଲା। ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ, ଆଗାମୀ କଳି ଯୁଗରେ ଗୋଟିଏ ପାଦ ଧର୍ମ। ଇଏ କଳିଯୁଗର କଥା ମତେ ପଚାରୁଛି, ମୁଁ ଆଗେ ଉତ୍ତର ଦେଇ ସାରେ। ତେଣୁ କହିଲେ, ଯୁବକ ଶୁଣ।
ଯେତେବେଳେ ଯୋଗ କଳି ଧରାକୁ ଆସିବ, ଯେତେବେଳେ ଯୋଗ କଳି ଧରାକୁ ଆସିବ, ଚାରି ପାଦ କ୍ଷୟ ହୋଇ ଏକ।
ଯେତେବେଳେ ଆଗାମୀ ସମୟରେ ଦ୍ୱାପରର ଶେଷରେ କଳିଯୁଗ ଧରାକୁ ଆସିବ, ସେତେବେଳେ କଳିଯୁଗର ଚାରି ପାଦ କ୍ଷୟ ହୋଇ ତିନି ପାଦ, ଗୋଟିଏ ପାଦ ରହିବ। ଦୟାଗଲା ଶେଷ, ଦ୍ୱାପରେ ସତ୍ୟ ରହେ
କେବଳ।
କଳିରେ ଚଳିବ ମାନବ ସତ୍ୟ କରି ସମ୍ବଳ। ସତ୍ୟ ଯୁଗରେ ତପ ପଳେଇଗଲେ, ଗୋଟିଏ ପାଦ କ୍ଷୟ ହେଇଗଲା ସତ୍ୟ ଶେଷରେ। ତ୍ରେତୟା ଶେଷରେ ଶୌଚ ଅର୍ଥ ପବିତ୍ରତା ପଳେଇଗଲା। ଦ୍ୱାପର ଶେଷରେ ଦୟା ବା ଦାନ ପଳେଇବ। କଳିଯୁଗ ପାଇଁ ଗୋଟିଏ ପାଦ ରହିବ, ତା ହଉଛି ସତ୍ୟ।
ତପ ଶୌଚ ଦୟା ସତ୍ୟ, ଯେ ଯୁଗ ଅନୁରୂପେ କୃତ୍ୟ, ସତ୍ୟର ସଙ୍ଗେ ତପ ଗଲା, ଶୌଚ ତ୍ରେତାରେ ରହିଲା, ଦ୍ୱାପର ଗଲା ଦୟା ସଙ୍ଗେ, ମିଥ୍ୟା ରହିଲା କଳି ସଙ୍ଗେ।
ତେଣୁ ସତ୍ୟ ସହିତ ଗୋଟିଏ ପାଦ କଳିଯୁଗରେ ରହିଲା, କିନ୍ତୁ ତା ସାଙ୍ଗରେ ମିଥ୍ୟା ଯୋଡ଼ି ହେଇଗଲା। ଏବେ ଆମେ ବିଦ୍ୟାଳୟରେ ପାଠ ପଢ଼ିଲା ବେଳେ ଆମେ ସମସ୍ତେ କହୁଛନ୍ତି ରାମକୃଷ୍ଣ ନନ୍ଦଙ୍କର ପ୍ରାର୍ଥନା, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଇଏ ପିଲା ପ୍ରାର୍ଥନା ପଢ଼ିଥିଲେ ଆମେ, ଏବେ ବି ପିଲା ପଢୁଛନ୍ତି। ହେଲେ ବଡ଼ ହେଲା ପରେ, ଜୀବନ ଦୌଡ଼ରେ ସାମିଲ ହେଇଗଲା ପରେ ମତେ ସତ କହିବାକୁ ଡରିବି? ସତ ବର୍ତ୍ତମାନ ଏକ ପୋଥି ପୃଷ୍ଠାର ବନ୍ଦୀ ହେଇଥିବା ଶବ୍ଦ। ଅସତ୍ୟ, ଅନ୍ଧାର, ଛଳନା, କପଟତା ଭିତରେ ମଣିଷ ପ୍ରତ୍ୟେକ ଆଜି ବଞ୍ଚୁଛନ୍ତି। ସମସ୍ତେ ଚାହୁଁଛନ୍ତି ଧନ ଅର୍ଜନ ଦରକାର, ବଞ୍ଚିବା ପାଇଁ ଧନ ଦରକାର, ତାହା କିନ୍ତୁ ସତ୍ୟ ଉପାୟରେ ହେବା ଦରକାର। ଆଜି ଯୋଉ ଲାଞ୍ଚ, ମିଛ, ଖଚର ପ୍ରାବଲ୍ୟ ଚାଲିଛି, ତାହେଲେ ଏ ପ୍ରାର୍ଥନା ପଢ଼ିବାର ମାନେ କ'ଣ? ନା ଶିକ୍ଷକ କହୁଛି ଠିକ, ନା ଛାତ୍ର କହୁଛି ଠିକ?
ସତ୍ୟକୁ ସମସ୍ତେ ବିମୁଖ ହୋଇବେ, ମିଥ୍ୟା କଥାରେ ମନ।
ଲାଞ୍ଚ ମିଛ ଖଚ ଧନ ଖାଇ ସର୍ବେ କରୁଥିବେ ଅଭିମାନ ଯେ, ଛାଡ଼ି ସତ୍ୟ ବଚନ କ୍ରୋଧେ ହେଉଥିବେ ତମ ତମ ଯେ,
ଛାଡ଼ି ସତ୍ୟ ବଚନ।
ମହାପୁରୁଷ ଭୀମ ଭୋଇ ଉତ୍ତର ଦେଲେ, କଳିଯୁଗର ମଣିଷ ଯାହା କହିବ ତା କରିବ ନାହିଁ, ସବୁ ବିମୁଖ ହେବେ, ଅସତ୍ୟ ଅନ୍ଧାର ମିଥ୍ୟାକୁ କରିବେ, ମଦ ମାଂସ କପଟତା ଛଳନା ଭିତରେ ମଣିଷ ଦୌଡ଼ିବ ଦୌଡ଼େଇବ, ହେଲେ ହାରିଯିବ, ଥକି ପଡ଼ିବ। ଲାଞ୍ଚ ମିଛ ଖଚ ଧନ ଇଏ ହେଉଛି ମୂଳ ସାଧନ। ତେଣୁ କଳିର ମଣିଷ ଯାହା କହିବ ତା କରିବ ନାହିଁ, ଧର୍ମଠାରୁ ଦୂର ପଳେଇବ, ପାପ କରିବା ପାଇଁ ପ୍ରତିଯୋଗିତା କରିବ। ତେଣୁ ମହାପୁରୁଷମାନଙ୍କର ଚେତନା କଳିଯୁଗର ଅନ୍ୟାୟର କଥା।
ବାଟ ହୋଇବ ବାଟ ଅଘାଟ ଯେ ଘାଟ, ବାଟ ହୋଇବ ବାଟ ଅଘାଟ ଯେ ଘାଟ।
ଲୋଭରେ ମରିବେ ପ୍ରାଣୀ ହୋଇ ଛଟପଟ। ତେଣୁ ଲୋଭ କରିବେ, ଅବାଟରେ ଯିବେ, ଅସତ୍ୟରେ ଗମନ କରିବେ, ଅନ୍ୟାୟ କରିବେ, ଜାଣି ଶୁଣି ଭୁଲ କଲେ କେହି ଅନୁତାପ ବି କରିବେ ନାହିଁ। ତେଣୁ ଜୀବନ ଦର୍ଶନ ଆଜି ବଦଳି ଯାଉଛି। ହରିନାମ କାହାରି ତୁଣ୍ଡରେ ରହିବ ନାହିଁ। ହରିନାମ ଯେତେବେଳେ ରହିବ ନାହିଁ, ହରି ପ୍ରେମ ଯେତେବେଳେ ରହିବ ନାହିଁ, ସତ୍ୟ କିଏ କହିବ? ମୁଖେ ନ ରହିବ ନାରାୟଣ ହେ,
ଛାଡ଼ି ସତ୍ୟ ବଚନ।
କ୍ରୋଧେ ହେଉଥିବେ ତମ ତମ ଯେ, ଛାଡ଼ି ସତ୍ୟ ବଚନ। ତେଣୁ କାହାରି ମୁହଁରେ ନାରାୟଣ ଶବ୍ଦ ରହିବ ନାହିଁ, ନାରାୟଣ ନାମ ରହିବ ନାହିଁ। ତେଣୁ ଯୁଧିଷ୍ଠିର ମହାରାଜ ଉତ୍ତର ଦେଲେ, ହେ ଯୁବକ, ଯେତେବେଳେ ଯୁଗ କଳି ଧରାକୁ ଆସିବ, ଚାରିପାଦ ଧର୍ମ କ୍ଷୟ ହୋଇ ଏକ ହେବ। ତେଣୁ ସେଇ ଯୋଉ ଏକ ପାଦ ଧର୍ମ, ଏକ ପାଦ ସତ୍ୟ, ସୁବର୍ଣ୍ଣ ମୁଦ୍ରା ଗୋଟିକ ଏକ ପାଦ ଧର୍ମ, ଲକ୍ଷେ ମହଣ ଲୁହାଟି ଯେତେ ପାପ କର୍ମ। ତେଣୁ ଯୋଉ ସୂତା ଓଳିଛି, ଏ କୂପ ହେଲା ସଂସାର, ଇଏ ସୂତା ହଉଛି ଧର୍ମର ଡୋର। ଯୋଉ ସୁବର୍ଣ୍ଣ ମୁଦ୍ରା ଓଳିଛି ତା ହଉଛି ଧର୍ମର ଏକ ପାଦ, ତାର ନାଁ ହଉଛି ସତ୍ୟ। ଏଇ ସତ୍ୟ ରୂପକ ଏକ ପାଦ ଧର୍ମ ଲକ୍ଷେ ମହଣ ରୂପକ ମହାପାପକୁ ଧାରଣ କରିଛି। ତେଣୁ ସୃଷ୍ଟିରେ ସୂର୍ଯ୍ୟ ଚନ୍ଦ୍ର ଆତଜାତ ହଉଛନ୍ତି ଏବଂ ପୃଥିବୀ ମା ସମସ୍ତଙ୍କୁ କୋଳରେ ଧରିଛି। ଇଏ ହେଉଛି ତୁମ ପ୍ରଥମ ପ୍ରଶ୍ନର ଉତ୍ତର। ଯୁବକ କହିଲା, ଠିକ ଅଛି। ସାରା ସଂସାର ହଉଛି ଏ କୂପ, ସୂତାଟି ହଉଛି ଧର୍ମ ଦଣ୍ଡ ଏବଂ ସୁବର୍ଣ୍ଣ ମୁଦ୍ରା ସତ୍ୟ ରୂପକ ଏକ ପାଦ। ଏଇ ସତ୍ୟ ରୂପକ ଏକ ପାଦ ଲକ୍ଷେ ମହଣ ଲୁହା ରୂପକ ପାପକୁ ଧାରଣ କରିଛି ଗୋଟିଏ ପାଦ। ଏବେ ମୋ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆସିଲା ବେଳେ ଏକ ଜଙ୍ଗଲ ଦେଖିଲି। ନିୟମ ଅନୁସାରେ ଜଙ୍ଗଲରେ ବାଘ କିମ୍ବା ସିଂହ ରଜା ହବା କଥା, ହେଲେ ରଜା ହେଇଛି ଗୋଟାଏ କାଉ, ଟୋପି ପିନ୍ଧିଛି, କାଉ ହେଇଛି ରଜା, ଚୌକିରେ ବସିଛି, ସିଂହାସନରେ ଫୁଲମାଳ ପକେଇଛି। ବାଘ ସିଂହ ସବୁ ତଳକୁ ମୁହଁ ପୋତି ବସିଛନ୍ତି ମଥା। ଶୃଗାଳ ଅନ୍ୟାନ୍ୟ ଜୀବମାନେ, ମାଙ୍କଡ଼ ଭାଲୁକ ମାନେ ଜୟ ଜୟକାର କରୁଛନ୍ତି, କାଉ ମହାରାଜା କି ଜୟ। କିନ୍ତୁ ସିଂହାସନ ପଛପଟରେ ଗୋଟାଏ ପଞ୍ଜୁରୀରେ ବନ୍ଧା ହେଇଥିବା ଶୁକ ପକ୍ଷୀ କହୁଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ମହାମନ୍ତ୍ର ଯେତେବେଳେ ଗାଉଛି, ଠେକୁଆ ଗୋଟାଏ ବାଡ଼ି ଧରିଛି, ତା ମୁଣ୍ଡରେ ପାହାର ଦେଇ ଚୁପ୍, ହରେ କୃଷ୍ଣ ମହାମନ୍ତ୍ର ତୁ ଗାଇପାରିବୁ ନାହିଁ। ହେଲେ ଶୁଆ ମାଡ଼ ପଛେ ଖାଉଛି, ହରେ କୃଷ୍ଣ ନାମ ଗାଉଛି।
ଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ସାଧୁ ସନ୍ଥ ମୁନି ଋଷିଙ୍କର ଦେଶ। ଏଠି କେହି ଧର୍ମରେ ଅଛନ୍ତି। ଏ ଭାରତବର୍ଷର ମଣିଷ ଭଗବାନଙ୍କର ଖେଳ ଘର, ଭଗବାନଙ୍କର ଲୀଳାର ଭୂଇଁ ଭାରତବର୍ଷ। ତେଣୁ ଏଠି ଧର୍ମରେ ଅଛନ୍ତି ମଣିଷମାନେ, ଯୋଉଥିପାଇଁ ଇଏ ସୃଷ୍ଟି ବଞ୍ଚିଛି। ତେଣୁ ଯୁଧିଷ୍ଠିର ମହାରାଜ ଉତ୍ତର ଦଉଛନ୍ତି, ଯୁବକ ଶୁଣ।
ଯେତେବେଳେ ଯୁଗ କଳି ମଧ୍ୟ ଭାଗ ହେବ, ଅନ୍ୟାୟ ବଢ଼ିବ ବାବୁ,
ଧର୍ମ ବୁଡ଼ି
ଯିବ।
ହେ ଯୁବକ ଶୁଣ,